ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟା ବି କେତେ ନା କେତେ ଚାଷୀ ଭାଇ ଲାଗି ଇମ୍ପୋର୍ଟାଣ୍ଟ ହେ। ଦେଖୁନ୍, ଆମେ ଗୋଟେ ଜମିରେ ଅଛୁ ଆର୍ ଜମିରେ ଯେନ୍ ଧାନ ଚାଷ ସବୁ କରାହେଇଛେ, ଏଇ ସମୟକେ ତାର ହାଲତ ଦେଖୁଥିବେ। ବର୍ଷା କମ୍, ବର୍ଷା ଭିତରେ ଅନେକ ପ୍ରକାର ଅସୁବିଧା ପତର ବି ନିହାତି ହିସାବରେ ରହୁଛେ। ତାର ବାହାରେ ଆମର ସାର ଦେବାରଟା ଦେଖୁନ୍, ବର୍ଷା ତ ଗୋଟେ ସେଟା ଗୋଟେ ଭିନେ କଥା ହେ। ବର୍ଷା ଯେନ୍ ହିସାବରେ ହେବା ଧାନ ସେ ହିସାବରେ ନିହାତି ହିସାବରେ ହେବାର। ବର୍ଷା ଉପରେ ବି ଆମେ କେତେ ନା କେତେ ନିର୍ଭର କରିଛୁ। କିନ୍ତୁ ଆର୍ ଗୋଟେ କଥା ହଉଛି, ଏଥିରେ ଯେତ୍କି ବି ଆମେ ସବୁ ସାର ସବୁ ଦଉଛୁ, ଥରେ ଥରେ କାଣା ହେସି, ଚାଷୀ ଭାଇମାନେ ମୋର୍ ସାର ଠିକ୍ ହିସାବରେ ନେଇ ଲାଗଲା କାଏଁ, ସାର ଅଧିକ ହେଇଗଲା କାଏଁ, ସାର ମାନେ ଯେନ୍ଟା ମୁଇଁ ଦେଲି ଠିକ୍ କମ୍ପୋଜିସନ୍ ଦେଇଛେଁ କି ନାଇଁ, ଅନେକଟେ ଗୁନ୍ଦଲି ଯିବାର ହେଇଥିସି। ସେ ହିସାବରେ ଦେଖ୍ମା ବେଲେ ଚାଷର ଥିଓରୀ ଭିତରକେ ଆସ୍ମା ବେଲେ ଏନ୍ ପି କେ ହଉଛେ ସବୁନୁ ଗୋଟେ ବଡ଼ ଜିନିଷ ହେ, ଯେନ୍ଟାକି ଚାଷୀ ନିହାତି ଜାନବାର ଦରକାର। ଯେନ୍ଟାକି ଜାନି ପାରଲେ ଆପଣଙ୍କୁ ଆର୍ ଦୋକାନୀ ବି ଠକି ନେଇ ପାରେ କି ଆପଣ ନିଜର ଚାଷକେ ବଢ଼ିଆ ହିସାବରେ ପ୍ରିପେୟାର କରିପାରବେ, ବଢ଼ିଆ ହିସାବରେ ଗ୍ରୋ ହେଇପାରବା। ଆର୍ ସେ ଚାଷ ଭିତରେ ଆପଣ କେନ୍ ଜିନିଷଟାକେ ନେବାକେ ପଡ଼ବା। ଆପଣ ଦେଖୁନ୍, ଚାଷରେ ଏନ୍ ପି କେ ସବୁବେଲେ କୁହାଯାଏସି। ବହୁତ ଭିଡ଼ିଓ ମାନକେ ବି ଆମେ ଏନ୍ ପି କେ ଉପରେ ଅନେକ କଥା ମାନେ କହୁଛୁ। କାଣା ସେ ଏନ୍ ପି କେ, କେନ୍ ସମୟ ଆଗେ କେନ୍ ଏନ୍ ପି କେ ଦେବେ, ଆପଣ ଯଦି ଯେନ୍ଟା ଦେଇଛନ୍ କେନ୍ ଏଲିମେଣ୍ଟ କମ୍ ହେଇଛେ କି ଆପଣ ଯେନ୍ ଦୋକାନୀ ଆପଣଙ୍କୁ କହିଦେଲା ଏଇଟା ଦେଇଦିଅ ହୋ, ଏଇଟା ଇ ସମୟ ଆଗେ ସବେ ଦଉଛନ୍, ଆପଣ ଆର୍ କେନ୍ସିନେ ଠକେଇ ହେଇ ନେଇ ପାରନ୍। ଏତ୍କି ଯଦି ଇ ଏନ୍ ପି କେ ର ଥିଓରୀ କେ ଡିଟେଲ୍ ଯଦି ଆପଣ ଥରେ ଯଦି ବୁଝି ଯାଉଛନ୍। ଦର୍ଶକ ବନ୍ଧୁ, ବହୁତ କେ ଚାଷୀ ଭାଇମାନେ ଅଛନ୍ ଯେନ୍ମାନେ କି ଏନ୍ ପି କେ ର କଥା କେ ତ ନିହାତି ହିସାବରେ ଜାନିଥିବେ, ସେମାନଙ୍କର ଲାଗି ଭିଡ଼ିଓ ନୁହେଁ ସେ ବଇଲେ ହେବା, ଯେନ୍ ଭାଇମାନେ ପଢ଼ାଶୁଣା କରିକିରି ଜାନିପାରିଛନ୍। କିନ୍ତୁ କ୍ଲୋଜଲି ମୁଇଁ ବହୁତ ଚାଷୀକୁ ଦେଖିଛେ ଯେନ୍ମାନେ କି ଏନ୍ ପି କେ ରେ କେତେ ନା କେତେ ଗୁନ୍ଦଲି ଯାଇଥିସନ୍। କାଣା ସେ ଏନ୍ ପି କେ କାଣା, ଏଇ ଭିଡ଼ିଓରେ ଡିଟେଲ୍ ଜାନବା। କୁରପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ସବୁ ସମୟାକେ ଚାଷର ନୂଆ ନୂଆ ଅପଡେଟ୍ ସବୁ ଦେଇଥିଲେ ଆମେ ଆସୁଛୁ, ଆଗକେ ବି ଏଇଟା ଜାରି ରହବା। ଯଦି ପହଲା ଆମର ଚ୍ୟାନେଲ୍କେ ଆସିଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ, ନୂଆ ନୋଟିଫିକେସନ୍କେ ବି ଅନ୍ କରିଦେବେ, ସବୁ ସମୟାକେ ଚାଷ ସମ୍ପର୍କିତ ଭିଡ଼ିଓ ମାନେ ଆପଣ ଦେଖିପାରିବେ। ଆସୁନ୍ ପୁରା ଡିଟେଲ୍ ଟପିକ୍ ଉପରେ ଜାନମା ଏନ୍ ପି କେ। ଦର୍ଶକ ବନ୍ଧୁ, ଯଦି ଆମେ ପ୍ରାଣୀ ଆର୍ ଉଦ୍ଭିଦ ଦୁହି ଲୋକର ଭିତରେ ଦେଖମା ବୋଇଲେ ସମସ୍ତଙ୍କର ଜୀବନ ଅଛି। ଦର୍ଶକ ବନ୍ଧୁ, ଜୀବର ପାଞ୍ଚଟା କର୍ମ ଯେନ୍ଟା ବୋଲିକିରି କୁହାହଉଛେ, ଆପଣଙ୍କର ହେଲା ଶ୍ୱସନ, ଶୟନ, ଭୋଜନ, ରେଚନ, ଏନ୍ତା ଯେନ୍ ସବୁ ପାଞ୍ଚଟା କାମ ଅଛେ, ସବୁ ଜୀବମାନେ ଏନ୍ତା କରୁଛନ୍। ଆର୍ ଇ ଉଦ୍ଭିଦ ବି ଏଥିଠାନୁ ଇଆଡ଼େ ସିଆଡ଼େ ନେଇ ହେଇ ସେ ହିସାବରେ ଦେଖମା ଖାଦ୍ୟ ପ୍ରଣାଳୀରେ ବି ପ୍ରାୟ ତାମାନେ ସମାନେ। ଉଦ୍ଭିଦକେ ଯେତ୍କି ସବୁ ଖାଦ୍ୟ ସବୁ ଦିଆ ହଉଛେ ସେ ଭିତରେ 16 ପ୍ରକାର ଖାଦ୍ୟ ସବୁ ଦରକାର କରୁଛେ। ଉଦ୍ଭିଦର 16 ପ୍ରକାର ଖାଦ୍ୟ ଭିତରେ ତିନିଟାକେ ମୁଖ୍ୟ କରିକିରି କୁହାଯାଉଛି, ଯେନ୍ ତିନିଟା ହଉଛେ ଏନ୍ ପି କେ। ଏନ୍ ରେ ହେଲା ନାଇଟ୍ରୋଜେନ୍, ପି ରେ ହେଲା ଫସ୍ଫରସ୍, ଆର୍ ଗୁଟେ କେ ଯେନ୍ଟା ବୋଲିକିରି କୁହାହଉଛେ, ଇଟା ହଉଛେ ପଟାସିୟମ, ପଟାସ ବୋଲିକିରି କୁହାହଉଛେ। ଦେଖୁନ୍, ଏନ୍ ପି କେ ରେ ବହୁତ କେ ଆମର ଚାଷୀ ଭାଇମାନେ ଏନ୍ ରେ ତ ନାଇଟ୍ରୋଜେନ୍ ଗଲା, ପି ରେ ଫସ୍ଫରସ୍, କେ ରେ କାଁ ହେଲା ଯେ କେ ରେ ବି ପଟାସଟା ପି ହେବାର କଥା, ଇଟା ନୁହେଁ ସେ। ଇଟା ବୈଜ୍ଞାନିକ ତଥ୍ୟ ଅନୁସାରେ ଇତାର କେଲଙ୍ଗ ମାନେ ଲାଟିନ୍ ଶବ୍ଦରୁ ଇଟା ଆସିଛେ କେ। କେ ରେ ପଟାସିୟମ କେ ବୈଜ୍ଞାନିକ ତଥ୍ୟ ହିସାବରେ ପ୍ରକାଶ କରାହେସି, ସେଥିର୍ଲାଗି ଏନ୍ ପି କେ। ଏନ୍ ପି କେ ତିନି ଲୋକର କାମ କାଣା? ଏନ୍ ପି କେ ତିନି ଲୋକର କାମ ହଉଛେ ଭିନେ ଭିନେ। ଆପଣ ଯଦି ପଢ଼ାପଢ଼ି କରିଛନ୍ ମେଟ୍ରିକ କ୍ଲାସ୍ ଭିତରେ ବି ସବୁ ପୁରା ଆପଣ ଜାଣିଥିବେ ଶ୍ୱେତସାର, ପୁଷ୍ଟିସାର ଆର୍ ସ୍ନେହସାର, ସେ ହିସାବରେ ପ୍ରାୟ ସିମିଲାରିଟିକେ ଯଦି ଆମେ ଦେଖମା ବୋଇଲେ ଯେନ୍ଟାକି ହଉଛେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପଟାସ। ବୋଇଲେ ନାଇଟ୍ରୋଜେନ୍ର କାମ କାଣା ହଉଛେ, ଇ କେନ୍ଟାକେ ଏନହାନ୍ସ କରୁଛେ, ଇ ବେଶୀକରି କ୍ଲୋରୋଫିଲ୍ ସବୁ ଗଛରେ ଆନବା, ଗଛକେ ଶକ୍ତି ଆନବା, ମାନେ ତାପରେ ଲିଭ୍ ଡେଭଲପମେଣ୍ଟ, ଗ୍ରୋଇଂ ଡେଭଲପମେଣ୍ଟର ଲାଗି ନାଇଟ୍ରୋଜେନ୍ର କେତେ ନା କେତେ ଦରକାରୀ ରହିছে। ମାନେ ଟୋଟାଲ ଗଛରେ ଭଲ ହିସାବରେ ଗ୍ରୋ ହେବାର୍ ଲାଗି ଖାସ କରି ନାଇଟ୍ରୋଜେନ୍ର କେତେ ନା କେତେ ଦରକାରୀ ରହିছে। ଇଟା ଆପଣଙ୍କର ପତର ଯେବେ ଦେଖିବେ ଶାଗୁଆ ଦିଶବା। ତାପରେ ଠିକ୍ ହିସାବରେ ଗଛକେ ମାନେ ଯେନ୍ ସବୁଜ କଣିକା ମାନେ ଯାହା ସୃଷ୍ଟି ହେଇଛେ ପତରରେ, ଯେନ୍ ସବୁଜ କଣିକା ସବୁ ତିଆରି ହଉଛେ, ଯାହାଦ୍ୱାରା କି ଗଛ ମାନେ ଆଗକେ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ରହିପାରୁଛେ, ସେତାର କାମ ହଉଛେ ନାଇଟ୍ରୋଜେନ୍। ତାପରେ ଆପଣଙ୍କର ଆସିଲା ଫସ୍ଫରସ୍। ଫସ୍ଫରସ୍ର ମୁଖ୍ୟ କାମ ହଉଛେ ଇ ଗଠନ, ଯେନ୍ଟାକି ପୁଷ୍ଟିସାର ଆମେ ବୋଲୁଛୁ, ମାଛ, ମାଂସ, ଅଣ୍ଡା ଇ ଖାଦ୍ୟ ମାନକେ ଡାଲିରେ ଯେନ୍ତା ଆମେ ପୁଷ୍ଟିସାର ପାଇସୁଁ, ଇଟା ହଉଛେ ଫସ୍ଫରସ୍। ମାନେ ରୁଟ୍ ଡେଭଲପମେଣ୍ଟ, ରୁଟ୍।
ପହଲାରୁ ରୁଟ୍ର ଯେନ୍ତାକି ଡେଭଲପମେଣ୍ଟ ହେବା, ତାପରେ ଭଲ୍ ହିସାବରେ ମାନେ ପାଣି ସବୁ ଶୋଷଣ କରିପାରବା, ଗଛକେ ପୁରା ବହୁତ ବଢ଼ିଆ ଓଭରଅଲ୍ ଷ୍ଟ୍ରେନ୍ଥ ଦେବା। ଫ୍ଲାୱାରିଂ ଟାଇମ୍ରେ ଫୁଲ୍ ଆସବାର୍ ଲାଗି, ଚେର୍ ଆସବାର୍ ଲାଗି, ଫଲ୍ ଆସବାର୍ ଲାଗି ଇ ସମୟା ମାନକେ ଫସଫରସର କେତେ କେତେ ଦରକାର ହେସି। ତାପରେ ପଟାସ, ଯେନ୍ଟାକି ସ୍ନେହ ସାର, ଓଡ଼ିଆରେ ଯଦି ଆମେ କହେମା, ସ୍ନେହ ସାରର ଭିତରେ ଇତାର ସିମିଲାରିଟିକେ ନେମା ବୋଇଲେ ଆପଣଙ୍କର ରହିଲା ଯେତ୍କି ଭିଟାମିନ୍ ସବୁ, ଫଲ୍ ମୂଲ ଯାହା ସବୁ ରହିଲା, ଇଟା ଯେନ୍ତା ଉଦ୍ଭିଦର ଲାଗି ପୋଟାସିୟମ ପୁରା ଓଭରଅଲ୍ ସବୁ ପ୍ରକାର ତାମାନେ ଷ୍ଟ୍ରେନ୍ଥ ଯୋଗେଇଥିସି। ଆର୍ ଡିଜିଜ୍ ରେଜିଷ୍ଟାଣ୍ଟ ପାୱାର, ଇତାର ରୋଗ ପ୍ରତିରୋଧକ ଶକ୍ତି ଗଛକେ ବହୁତ ବଢ଼ିଆ ଦେଇଥିସି ପଟାସର କାମ। ତାପରେ ଗଛକେ ମାନେ ଜଳ ଶୋଷଣ କରବାରେ ଏଇଟା ବେଶୀ ସାହାଯ୍ୟ କରିଥିସି। ଇ ତିନି ଲୋକର କାମ କାଣା କାଣା ଆର୍ କେନ୍ ସମୟାକେ କାଣା ଦିଆଯିବା, ଇନୁ ଆପଣ ଅନୁମାନ କରିପାରୁଥିବେ। ଯେନ୍ଟାକି ଦେଖୁନ୍, ଆମେ ଗୋଟେ ସମୟରେ କହିଥିସୁଁ ଯେ ମାନେ ରୁଟ୍ର ଲାଗି ସାର, ଲିପ୍ର ଲାଗି ସାର ଆଉ ଫ୍ରୁଟ୍ର ଲାଗି ସାର, ଚେର୍ର ଲାଗି ସାର, ମୂଲ ସାର। ଯେନ୍ଟା ଆପଣ ଚେର୍ର ଲାଗି ଯେତେବେଲେ ସାର ସବୁ ଦଉଛନ୍, ସେ ସମୟରେ ଆପଣଙ୍କୁ ଫସଫରସ୍ ଦରକାର। ଆପଣ ଗଛ ଗ୍ରୋ ହେବାର୍ ଲାଗି ଯେନ୍ ସମୟରେ ଦଉଛନ୍, ଆପଣ ସେ ସମୟରେ ଆପଣଙ୍କୁ ନାଇଟ୍ରୋଜେନ୍ର ଦରକାର। ଆର୍ ଓଭରଅଲ୍ ପୁରା ସବୁଥିରେ ଡେଭଲପ୍ ଯଦି ଆମେ ବଢ଼ିଆ ଦଉଛୁ ଆର୍ ସେଟାକେ ଯଦି ଆମେ ଦେଖୁଛୁ, ସେ ସମୟକୁ ଆମକେ ଦେବାକେ ପଡ଼ବା ପୋଟାସିୟମ୍। ବୋଲେ ଯେନ୍ 16 ପ୍ରକାର ଖାଦ୍ୟ ଆବଶ୍ୟକ କରୁଛେ ଗୋଟେ ଉଦ୍ଭିଦ, ସେଥିର୍ ଭିତରୁ ତିନିଟା ମୁଖ୍ୟ ଏଲିମେଣ୍ଟ ହଉଛେ ଏନ୍ ପି କେ। ଆଚ୍ଛା, ଇ ଯେନ୍ ଏନ୍ ପି କେ ସାରଟା, ଏଇଟା ଆମେ ବଜାରରୁ କେନ୍ ଏଇଟା ସବୁ ପାଇବା? ବିଭିନ୍ନ କମ୍ପାନୀ ମାନେ ଏନ୍ ପି କେ ସବୁ ପ୍ରସ୍ତୁତ କରିଛନ୍। ଖାସ କରି ଯଦି ଆମେ ଧାନ ଚାଷର ଲାଗି ଯଦି ଆମେ କହେମା ବେଲେ ବଜାରରେ ହେନ୍ତା କେନ୍ସି ସାର ନେଇନ ଯେନ୍ଟାକି ପାର୍ଟିକୁଲାରଲି ମାନେ ଗୁଟେ କମ୍ପୋଜିସନ୍ ଧାନକେ ସୁଟ୍ କରବା, କେନ୍ସି କମ୍ପାନୀ ଆଜ ତକ୍ ନେଇ ବନେଇ ପାରବାର୍। ତା ଦେଖୁନ୍, ଧାନର ଆପଣ ରୁଟ୍ ସମୟ ଆଗେ ଗୁଟେ କମ୍ପୋଜିସନ୍ ଲାଗଲା, ଆପଣଙ୍କର ଯେତ୍କି ବେଲକେ ମାନେ ପିଲ୍ ଆସୁଛେ ଟିଲରିଂ ଟାଇମ୍ରେ ଗୁଟେ କମ୍ପୋଜିସନ୍, ଫ୍ରୁଟିଂରେ ଗୁଟେ କମ୍ପୋଜିସନ୍, ବୋଇଲେ ସବୁ କମ୍ପୋଜିସନ୍କେ ମିଶେଇକିରି ଗୋଟେ କମ୍ପାନୀ ଏଇଟାକେ ପ୍ରସ୍ତୁତ କରି ନେଇପାରେ। ସେଥିର୍ଲାଗି ସେମାନେ ବସ୍ତା ଉପରେ କାଣା ଲେଖିଦେସନ୍, ଏନ୍ ପି କେ, କିଏ କେତେ କେତେ ମିଶେଇକିରି ବନେଇଛନ୍, ସେ ଯେନ୍ କୋର୍ଟା ଲେଖିଦେସନ୍, ସେଟାକେ ଦେଖିକିରି ଆମେ ଭାଗ କରବାର୍ ଅଛି। ଆମେ ଯେତେବେଳେ ଦୁକାନକେ ସାର ଘିନି ଗଲା, ଦୁକାନରେ ଦେଖିଲା ଯେ ଇ ସାର ବାବୁ ଆମକୁ ଦିଏ, ଆମେ କାଣା ହଉଛେ ବିଭିନ୍ନ ସମୟରେ ଆମେ ଦେଖି ଶିଖିକିରି ଜାଣୁଛୁ, ସେ କାଁ ସାର ଦେଲା ନାଇଁ, ସେ ଗୁରମର ଦେଲା, ସେ ଡିଏପି ଦେଲା, ସେ ଶ୍ୟାମଳା ଦେଲା। ଇଟା ଯେନ୍ ଆମେ ଆନିକିରି ଦଉଛୁ, ଇ ଜାଗାରେ ଆମକେ ଜାନବାକେ ପଡ଼ବା। ଆପଣ ଯଦି ଚାଷୀ ଇଟା ଥରେ ଯଦି ଇ ମାନେ ଥିଓରିକେ ବୁଝିଗଲେ ଆପଣ କେବେ ଅସୁବିଧାରେ ନାଇଁ ପଡ଼। ମାନେ କେନ୍ ସମୟରେ ମୁଇଁ କେନ୍ ସାର ଦେବାର କଥା, ମାନେ ମୋର୍ ସାର ଯେନ୍ ନଉଛେ, ମୁଇଁ ଚେର୍ର ଲାଗି ନଉଛେ କି ଗଛ ବଢ଼ବାର୍ ଲାଗି କି ପୁରା ସବୁ ରୋଗ ପ୍ରତିରୋଧ ରଖିକିରି ଗଛକେ ତାମାନେ ଭଲ୍ ହିସାବରେ ଷ୍ଟ୍ରେନ୍ଥ ଦେବା ବୋଲିକିରି ଇଟା ଆମକୁ ଧ୍ୟାନ ଦେବାକେ ପଡ଼ବା। ଏତ୍କି ଜାଣିଲା ପରେ ଯେନ୍ କମ୍ପୋଜିସନ୍ ଆମେ ଦଉଛୁଁ, ସେ କମ୍ପୋଜିସନ୍ରେ ଇ ଏନ୍ ପି କେ ଭିତରେ କେନ୍ଟା ନିହାତି ଅଛେ ଆର୍ ସେଟା କମ୍ ଅଛେ କେ। ଇତାର ବାହାରେ ବିଶେଷଜ୍ଞ ମାନେ ବିଭିନ୍ନ ଫର୍ମେଟ୍ ମାନେ ବାହାର କରିଛନ୍ ଧାନ ଚାଷର ଲାଗି। ଦେଖୁନ୍, 24-12-12, ତାପରେ 16-8-8, ଆଉ ଗୋଟେ ହେଲା 32-16-16। ଇଟା ଇ ଯେନ୍ ଫର୍ମେଟ୍ ମାନେ ଏନ୍ ପି କେ ମାନଙ୍କର ଭିନେ ଭିନେ ଧାନ ମାନଙ୍କର ଲାଗି, ସର୍ଟ ଧାନର ଲାଗି, କମ୍ ଦିନିଆ ଧାନର ଲାଗି ଅଲଗା, ହାଇବ୍ରିଡ୍ ଧାନର ଲାଗି ଅଲଗା, ମଧ୍ୟମ ଧାନର ଲାଗି ଅଲଗା। ଆରେ ଏବେ ଯେନ୍ଟା ଚଲୁଛେ ଇହାଦେର ଫର୍ମେଟ୍କେ ଦେଖମା ବୋଇଲେ ପୁରା ଗୋଟେ ମିଡ଼ିୟମ୍ ଫର୍ମେଟ୍, ଇଆଡ଼େ ନେଇ କି ସିଆଡ଼େ ନେଇ, ପଛକେ ନେଇ କି ଆଗକେ ନେଇ ବୋଇଲେ ଆପଣଙ୍କର ହେଲା 32-16-16 ଫର୍ମେଟ୍, ଯେନ୍ଟାକି ଇହାଦେ ବେଶୀ ଚାଷୀ ବ୍ୟବହାର କରୁଛନ୍। ଆପଣ 24-12-12ରେ ବି ଆପଣ ଯାଇପାରିବେ। ଇ ଯେନ୍ 32-16-16 ଫର୍ମେଟ୍ ଗୋଟେ ଧାନ ଚାଷରେ ଏତ୍କିଟେ ତାମାନେ ଲାଗୁଛି। 32 କେଜି ହେଲା ନାଇଟ୍ରୋଜେନ୍, 16 କେଜି ହେଲା ଫସଫରସ୍, 16 କେଜି ହେଲା ପଟାସ। ଇ ଟୋଟାଲ ସାରକେ ଆମେ ତିନି ଭାଗ କରି ଦେଇଥିସୁଁ। ଗୋଟେ ହେଲା ମୂଲ ସାର, ଗୋଟେ ହେଲା ପିଲ୍ ସାର, ଆର୍ ଗୋଟେ ହେଲା ଥୋଡ଼ ସାର। ଇଟା ବଡ଼ ବଡ଼ ଏକ୍ସପର୍ଟ ମାନେ ଇ ଜିନିଷ ମାନେ ଚାଷୀ ଭାଇମାନକେ ବତାବାର ଲାଗି ମାନେ ଭିନେ ଭିନେ ସବୁ ପ୍ରୟାସ କରିଛନ୍ ଆର୍ ସବେ ଇଟା ବି କହିଥିସନ୍। ସେ ହିସାବରେ ଦୁକାନରେ ତ ଇ ସମାନ କମ୍ପୋଜିସନ୍ ଆପଣ ନେଇ ପାଇପାରନ୍ ବୋଲେ ଆପଣ ଯେତେବେଲକେ ଆନବାର୍ ଲାଗି ଯାଉଛନ୍ ସାର୍, ମାନେ କେନ୍ଟାକେ ମୁଇଁ କେତେ ଆନଲେ ବଢ଼ିଆ ହେବା, ସେଥିର୍ଲାଗି ଗୋଟେ ସାର୍ର ଫର୍ମେଟ୍ ବି ଆମେ ଗୋଟେ ଭିଡ଼ିଓରେ ବି ଆମେ ପୁରା ଦେଖେଇଛୁଁ ବି ଯେ କେନ୍ ସାର୍ ଦଉଥିଲେ ଆପଣ କେତେ ଦେବେ। ଇଟାକେ ଆପଣ ଯଦି ନିଘା କରିକି ଦଉଛନ୍, ଆପଣଙ୍କର ଧାନ ପୁରା କେବେ କିଛି ଅସୁବିଧା ନେଇ ହୁଏ। ନହେଲେ ଧରୁନ୍ ଆପଣ ମାନେ ଗୋଟେ ଓଭରଡୋଜ୍ ଦେଇଦେଲେ ଆର୍ ବାରମ୍ବାର ତାର ଉପରେ ଦେଇଦେଲେ ସାର, ସେ ହିସାବରେ ଆପଣ ମାନେ ଓଭରଡୋଜ୍ ହେଇଯିବା, ନହେଲେ ସାର କମିଯିବା, କି ଗୁଟେ ସାର ବେଶୀ ବଢ଼ିଯିବା, ଗୁଟେ ସାର ପୁରାପୁରି କମିଯିବା। ଇଟା ନେଇ ହେବାର୍ ଲାଗି ଆପଣଙ୍କୁ ଇ ଥିଓରିକେ ଆପଣଙ୍କୁ ଜାନବାକେ ପଡ଼ବା। ଦେଖୁନ୍, ଯେନ୍ ସମୟରେ ଆପଣ ପ୍ରସ୍ତୁତ କରୁଛନ୍ ସେ ସମୟରେ ବେଶୀକରି ଆପଣଙ୍କ ରୁଟ୍ର ଲାଗି ଆପଣ ଫସ୍ଫରସ୍ କମ୍ପୋଜିସନ୍ ଥିବା, ଫସ୍ଫରସ୍ ଅଧିକ କମ୍ପୋଜିସନ୍ ଥିବାର ସାର୍କେ ଆପଣ ନେଇପାରିବେ। ଆପଣ ପିଲ୍ ଯେତେବେଲେ ହଉଛେ, ପିଲ୍ ସମୟ ଆଗେ ଆପଣ ନାଇଟ୍ରୋଜେନ୍ କମ୍ପୋଜିସନ୍ ଅଧିକ ଥିବାରଟା ବେଶୀକରି, ସେଥିର୍ଲାଗି ଚାଷୀ ଭାଇମାନେ ୟୁରିଆ ଆପଣଙ୍କର 46% ୟୁରିଆ N46 ବୋଲିକିରି ଲେଖା ହେଇଥିସି, ଇଟାକେ ଆପଣ ନିଘା କରିବେ। ଇଟା ହଉଛେ ନାଇଟ୍ରୋଜେନ୍ ଗୁଟେ କେଜିରେ 46% ଅଛି, ଇଟାକେ ଆପଣଙ୍କୁ ଜାନବାକେ ପଡ଼ବା। 46% ଅଛି ବୋଇଲେ ଧରୁନ୍ ମୁଇଁ 24 କେଜି ଦେବାର ଅଛି, ଯଦି ଆମେ ଦେଖଲା ଯେ 32 16 16 ଫର୍ମେଟ୍ ବୋଇଲେ 32କେ ଆମେ 4 ଭାଗ କରିଦେଲା, 4 ଭାଗ କରିକିରି ଦିଆହେସି, ପହଲା ଭାଗେ, ମଝି 2 ଭାଗ, ଲାଷ୍ଟ ଆଡ଼କେ ଗୁଟେ ଭାଗ। ନାଇଟ୍ରୋଜେନଟା ଆପଣଙ୍କର ଯେନ୍ଟା 3 ଫର୍ମେଟଟା ନାଇଟ୍ରୋଜେନ୍ ସବୁବେଳେ 4 ଭାଗ ହେସି। 4 ଭାଗରୁ ପହଲା ଦେଖୁନ୍ ଆପଣଙ୍କର ହେଲା 32 16 16 ଫର୍ମେଟ୍ର ଯଦି ଆମେ ହିସାବ କର୍ମା, 32କେ ଆମେ 4 ଭାଗ କରିଦେଲା, 8 ଚଉ 32 ହେଲା ବୋଇଲେ ଗୁଟେ ଭାଗ 8 ଗଲା, ଆର୍ ଯୁଡ଼େ ଭାଗ ରହିଲା, 8 8 16 ବୋଇଲେ 16 କେଜି ଆମେ ପାଇବାର୍ ଲାଗି ନାଇଟ୍ରୋଜେନ୍ ଆମେ କେତେ ୟୁରିଆ ନେଲେ ଯାଇକିରି ହେବା। ଦେଖୁନ୍, ଗୁଟେ କେଜିରେ 46 ଯଦି ରହୁଛେ ମାନେ ପାଖାପାଖି 50 କେ ବୋଇଲେ ତାର ଡବଲ ଆମେ ଯଦି ନେଇଯିମା, ଏଇଟା ହେଲା ଆମର ଫାଇନାଲ ପିଲ୍ ଡୋଜ୍ର ସାର। ଆର୍ ସିଆଡ଼କେ ତାର ଅଧା ଇନେ ଯେନ୍ଟା 8 କେ 8 ଦୁଣେ ଆମେ 16 କଲା, ସେନ୍ତା ବାକି ସାର ମାନକେ ବି ଫସ୍ଫରସ୍ ଆର୍ ପଟାସ କେ ବି ଭଙ୍ଗା ଯାଏ। ଇ ହିସାବରେ ଦର୍ଶକ ବନ୍ଧୁ ନାଇଟ୍ରୋଜେନର ଥିଓରୀ ହେଲା କି ଆମର ଫସ୍ଫରସ୍ ହେଲା ପଟାସ, ଆପଣ କେନ୍ଟା କେତେ ଦେବାର କଥା ନିହାତି ଆପଣ ଧ୍ୟାନ ଦେଇକିରି ଇଟାକେ ଆପଣ ମାନେ ଦେଇପାରିବେ। ଆର୍ କିଏ କହିଦେବା ଇ ସାର ନିଅ, ଇଟା ନୁହେଁ କଥା। ଆପଣ ଇ ସମୟକେ ଯଦି ପିଲ୍ ସାର ଦଉଛନ୍ ବୋଇଲେ ଆପଣ ନାଇଟ୍ରୋଜେନରେ ଯିବେ, କିନ୍ତୁ ପଟାସ ତାର ସାଙ୍ଗେ ନିହାତି ଆଟାଚ୍ ହେଇକିରି ରହିବାର ଅଛି। ପଟାସ ଯଦି ଆପଣ ନେଇ ଦେବେ ଜମିରେ, ଆପଣଙ୍କର ଧାନ ତା ମାନେ କଁରେଇ ଯିବା, କଲର୍ ଫିକା ହେଇଯିବା, ଲାଲ ହେଇଯିବା, ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର କମିଯିବା। ସେଥିର୍ଲାଗି ପଟାସକେ ତ ଅନେକଟେ ଏକ୍ସପର୍ଟ ମାନେ ବୋଲୁଛନ୍ ମୂଲୁ ଶେଷ ତକ ସବୁ ସମୟକେ ଦିଅ, ଲାଷ୍ଟ ଟାଇମ୍ରେ ନିହାତି ଦିଅ ବୋଲି। କିନ୍ତୁ ସେ ଦେଖୁନ୍ ଫ୍ଲାୱାରିଂ ଟାଇମ୍ ଯେତେବେଳେ ଫୁଲ ଧରୁଛେ, ଆମେ ଫୁଲ ସମୟରେ ତିନି ଥିର ଦରକାର ଅଛି। ଆପଣ ଏନ୍ ପି କେ ତିନିଟା ଦେବେ, ଆପଣ ନିହାତି ପଟାସକେ ଦେବେ, ତାର ସାଙ୍ଗେ ଯଦି ଆପଣ ଫସ୍ଫରସ୍ ଦଉଛନ୍ ଆପଣ କମ୍ ପରିମାଣରେ ଦେବେ। ଯେନ୍ ବି ସାର ଆପଣ ଆନବେ ସେଥିରେ ମାନେ କେନ୍ ପରସେଣ୍ଟ କେତେ ଅଛି ଆର୍ ସେଟା କେତେ ଦେଲେ ଯାଇକିରି ମୋର୍ ଧାନକେ ଠିକ୍ ହେବା, ଇଟା ଆପଣ ନିହାତି ଜାଣିପାରିବେ। ଇଏ ଗୋଟିଏ ଫର୍ମେଟ୍ ମାନେ ଯେନ୍ଟା ଇ ଏନ୍ ପି କେ ର ଫର୍ମେଟ୍, ଇଟା ବାକି ସବୁ ଆପଣଙ୍କର ଭେଜିଟେବୁଲରେ ବି ସବୁ ଚାଷରେ ଇଟା ଲାଗୁଛେ। ଆପଣ ଥରେ ଏନ୍ ପି କେ ର ଫର୍ମେଟ୍ର କଥା ଜାନିଗଲେ ଆପଣ ଆର୍ କେବେ ଝୁକେ ନେଇ ପଡ଼ନ୍। ଏତ୍କି ଇଟା ନିହାତି ଜଣେ ଚାଷୀ ଜାନବାର ଅଛେ ଦର୍ଶକ ବନ୍ଧୁ, କେତେ କେତେ ଇଟା ଇମ୍ପୋର୍ଟାଣ୍ଟ। ନା ହେଲେ ଆପଣ କେତେ କେତେ ସାର ଦେଇତେ ଯାଉଥିବେ ଆର୍ ଆପଣ ତାମାନେ କେନ୍ ସାର କେତେ ହେଇଗଲା ଜାନି ନେଇ ପାର। ଦର୍ଶକ ବନ୍ଧୁ ନିହାତି ହିସାବରେ କିଛି ବୁଝିପାରିଥିବେ ଏନ୍ ପି କେ ର ଡିଟେଲ୍ କାଣା, କେନ୍ ସମୟ ଆଗେ କାଣା ସବୁ ଦରକାର ରହିଛେ, କେନ୍ଟା ଯଦି ନେଇ ବୁଝିପାରିବେ ବୋଇଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାବେ ବୋଲିକିରି ଆମର ଆଶା। ଫେର୍ ଆଗକେ ଆର୍ ଯେନ୍ ଭିନେ ଭିନେ ପ୍ରକାରର ଏଲିମେଣ୍ଟ ମାନେ ଯେନ୍ ସବୁ ନ୍ୟୁଟ୍ରିସନ୍ ମାନେ ଯେନ୍ ଦରକାର ଅଛି ସେ ଉପରେ ଭିନେ ଭିନେ କଥା ନେଇକିରି କୁରେପୁଲ ଟିଭିରେ ହାଜର ହେବ। ଆଜିର ଭିଡ଼ିଓ କେ ଏଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।